ଯଦି ଭଣ୍ଡେଇଥିବେ ଆମକୁ, ଆମେ ବି ଡାଲି ଚଟୁ ପିଠା ଖଡ଼ିକା ଯେଉଁ ଦେଇଛନ୍ତି ସେଇଟା ଗାଁରେ ଗାଁରେ ଦେଖେଇ ଦେଖେଇ ଭଣ୍ଡେଇ ଦେଇପାରିବୁ। ମା'କୁ ସମ୍ମାନ ଏତେ ମିଛ କଥା ପ୍ରମାଣ ହେଉଛି। ମା ମାନେ ଯେଉଁଦିନ ଏକାଠି ହେଇଛନ୍ତି ସେଦିନ ସେମାନେ ବଡ଼ ବଡ଼ ଶକ୍ତିକି ମଧ୍ୟ ପରାସ୍ତ କରିଛନ୍ତି। 16 ତାରିଖରେ ଆମେ ସିଦ୍ଧାନ୍ତ କରିଛୁ ଆମର ଜୋରଦାର ଆନ୍ଦୋଳନ ହେବ। ତେଣୁ ତାଙ୍କ ଏଥର ଆମର ଦାୟିତ୍ୱ ସରିଗଲା, ସରକାରର ଦାୟିତ୍ୱ ଆରମ୍ଭ ହେଲା। ଏମଏଲଏ ଭୋଟ ପାଇଲା ବେଳେ କହିଥିଲେ କି ଦରମା ବଢ଼େଇବିନି ଭୋଟ ଦିଅ, କହିଥିଲେ କି ଦର ବଢ଼େଇବି ଭୋଟ ଦିଅ, କହିଥିଲେ କି ନିଜ ଦରମା ବଢ଼େଇବି ଯାଇକି ଭୋଟ ଦିଅ, ଏହା କହିନଥିଲେ। ତେଣୁ ସରକାର ଯଦି ଆମ କଥା ନ ଶୁଣିବେ, ଏ ମାତୃଶକ୍ତି ତାଙ୍କୁ ନିଶ୍ଚିତ ଭାବରେ ଆଣ୍ଠେଇ ଦେବ। ଏବଂ 16 ତାରିଖରେ ଆମେ ସିଦ୍ଧାନ୍ତ କରିଛୁ ସମସ୍ତ ବ୍ଲକ ସ୍ତରରେ ବିଓ ଅଫିସ କାର୍ଯ୍ୟାଳୟରେ କିମ୍ବା ବିଡିଓଙ୍କ ପାଖରେ ଆମର ଜୋରଦାର ଆନ୍ଦୋଳନ ହେବ। ଆମେ ବ୍ଲକ ସ୍ତରରେ ଅଚଳ କରିବୁ ଏବଂ ଆମେ ଜୋରଦାର ଭାବରେ ଆମ ଲଢ଼େଇ ଆନ୍ଦୋଳନକୁ ଜାରି ରଖିବୁ। ରାଜ୍ୟବ୍ୟାପୀ ଖାଲି ଆମ ସଂଗଠନ ନୁହଁ, ସମସ୍ତ ଶ୍ରମିକ ସଂଗଠନ, ସମସ୍ତ କୃଷକ ସଂଗଠନ ସେମାନଙ୍କ ସହିତ ମିଳିତ ଭାବରେ ଆମେ ଜୋରଦାର ଆନ୍ଦୋଳନ କରିବୁ 16ରେ। 16 ତାରିଖ ପରେ ପୁଣି ଆମେ ଜିଲ୍ଲାପାଳଙ୍କୁ ଘେରିବୁ ଏବଂ ଜିଲ୍ଲାପାଳ ଘେରିଲା ବେଳକୁ ନିର୍ବାଚନର ବିଗୁଲ ବାଜି ସାରିଥିବ, ସେତେବେଳେ ତାଙ୍କୁ ଆଣ୍ଠେଇ ଦେବାର ବେଳ ଆମ ହାତକୁ ଆସିବ। ଆମେ ତାଙ୍କର ଭାଗ୍ୟ ନିୟନ୍ତା ହେବୁ ଏବଂ ଏ ମାତୃଶକ୍ତି ପାଖରେ ଏ ସରକାରକୁ ମଥା ନତ ନ କରେଇବୁ, ତାହେଲେ ଏ ମାତୃଶକ୍ତିର ଜୟ ହେଇପାରିବନି। ପୁରାଣ ଇତିହାସ ପ୍ରମାଣ କରିଛି, ମା ମାନେ ଯେଉଁଦିନ ଏକାଠି ହେଇଛନ୍ତି ସେଦିନ ସେମାନେ ବଡ଼ ବଡ଼ ଶକ୍ତିକି ମଧ୍ୟ ପରାସ୍ତ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଏ ସରକାର ଆମକୁ ଯଦି ବିରୋଧ କଲା, ଆମେ ୟାଙ୍କୁ ଗାଦିରେ ବସେଇବା ପାଇଁ ଆଦୌ ଏ ସୁଯୋଗ ଦେବୁନି। ଭୁବନେଶ୍ୱରରେ ଏଡ଼େ ଏଡ଼େ ମେଳା ହେଉଛି, ଏତେ ରଙ୍ଗୀନ ଆଲୋକ ଜଳୁଛି, ସେଥିପାଇଁ ତ ଚଞ୍ଚଳ ଚଞ୍ଚଳ ନିଷ୍ପତ୍ତି ହେଉଛି। ଏ ଆମ ପେଟ ପାଟଣାର କଥା, 33 ଟଙ୍କା ଦରମା ପାଇବୁ ଦୈନିକ, ଶ୍ରମିକର ମଜୁରୀ 356 ଟଙ୍କା, ଆମେ ପାଇବୁ 32 ଟଙ୍କା 33 ଟଙ୍କା, ଚାଉଳ କିଲୋ 40 ଟଙ୍କା, ଡାଲି କିଲୋ 150 ଟଙ୍କା, ସୋରିଷ ତେଲ 180 ଟଙ୍କା, ସମୁଦ୍ରରେ ଏତେ ପାଣି, ଲୁଣ କିଲୋ 20 ଟଙ୍କା, ଡାଲି ଚାଉଳ ତେଲ ଲୁଣରେ ଏତେ GST, ଏତେ ଟଙ୍କା ଆମେ ସରକାରକୁ ଟିକସ ଦଉଛୁ, ଆମ ଦରମା ବେଳକୁ 32 ଟଙ୍କା। ୟାଠୁ ଭଳି ଲଜ୍ଜାକର କଥା, ତୁଚ୍ଛାଟାରେ ଯେଉଁ ମିଛ କଥା, ମହିଳା ସଶକ୍ତିକରଣ, ଏଇଟା ଏତେ ଫାଲତୁ କଥା। ମାକୁ ସମ୍ମାନ ଏତେ ମିଛ କଥା ପ୍ରମାଣ ହେଉଛି। 1,07,000 ପାଚିକାଙ୍କୁ 32 ଟଙ୍କାରେ ଖଟଉଛ, ବାସନ ମଜାଉଛ, ବଗିଚା ସଫା କରାଉଛ, ପାଇଖାନା ସଫା କରାଉଛ। ଯଦି ଗୋଟେ ଦିନ ନ ଆସିଲା ତାକୁ ଛୁଟି ନାହିଁ, ଦେହ ଖରାପ ହେଲେ ତାକୁ ହାତ ପଡ଼ିଗଲେ ଫାଷ୍ଟ ଏଡ୍ର ବ୍ୟବସ୍ଥା ନାହିଁ। ତମେ ମହିଳାଟାକୁ ମଣିଷ ବୋଲି ବିଚାର କରୁନ, କହୁଛ କ'ଣ ନା ମାକୁ ସଶକ୍ତ କଲ।